ନମସ୍କାର, ମୁଁ ବର୍ଷାରାଣୀ, 7 ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା କିଛି ଅଞ୍ଚଳର ମୁଖ୍ୟ ଖବର ଉପରେ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଗାୟାଗଣ୍ଡାଠାରେ ପାନୀୟ ଜଳ ଲାଗି ହା ହା କାର। ପାନୀୟ ଜଳ ଲାଗି ଶତାଧିକ ହରିଜନ ପରିବାରଙ୍କୁ ଅଣଦେଖା କଲେ ଜଳଯୋଗାଣ ଅଧିକାରୀ। ମାସିକ 50 ଟଙ୍କା ଲେଖାଏଁ ଚାନ୍ଦା ଦେଲେ ସୁଦ୍ଧା ହରିଜନ ବସ୍ତିକୁ ଘୃଣା ଭାବରେ ଦେଖି ଓ ଜାତି ଭେଦଭାବ କରି ଜଳଯୋଗାଣ କରାଯାଉନାହିଁ। ଆଜି ଶତାଧିକ ମହିଳାମାନେ ଗରା, ମାଠିଆ, ବାଲ୍ଟି ଧରି ଜଳଯୋଗାଣ କାର୍ଯ୍ୟାଳୟଠାରେ ଘେରାଉ କରିଥିଲେ। ଜଳଭଡ଼ା 1000 ଟଙ୍କା ଦେଲେ ଜଳଯୋଗାଣ ହେବ ବୋଲି କେହି ଜଣେ ଧମକ ଦେବାରୁ ପରିସ୍ଥିତି ଜଟିଳ ହେବାକୁ ଲାଗିଲା। ବିଳମ୍ବିତ ହୋଇଯିବାରୁ ମହିଳାମାନେ ଜଳଯୋଗାଣ କର୍ମଚାରୀଙ୍କୁ ତାଗିଦ କରି ଚାଲିଗଲେ। ତୁରନ୍ତ ଜଳଯୋଗାଣ ଓ ତା ସାଥିରେ ଜାତି ଭେଦଭାବ ଦୂର ନହେଲେ ଆଗାମୀ ଦିନରେ ପରିସ୍ଥିତି ଜଟିଳ ହେବ କହି ଘରକୁ ଫେରିଲେ ମହିଳାମାନେ। ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡାଠାରୁ ହରିକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।